ସରକାରଙ୍କ ଘୋଷଣା ପରେ ଖୁସିରେ ନୂତନ ପାନ ଚାଷୀ। ପାନ ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କଲେ ପାନ ଚାଷୀଙ୍କ ପାଇଁ ନୂଆ ପ୍ୟାକେଜର ଘୋଷଣା। ପାନ ଚାଷ ପାଇଁ ଖୁସି ଖବର। ଚଳିତ ବର୍ଷଠାରୁ କେନ୍ଦ୍ର ସରକାର ଯୋଗାଇ ଦେବେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏହି ପ୍ୟାକେଜରେ ଉପକୃତ ହେବେ 9ଟି ଜିଲ୍ଲାର ଚାଷୀ। ପୂର୍ବରୁ 400 ବର୍ଗମିଟର ପାଇଁ 40,000 ସହାୟତା ରାଶି ଯୋଗାଇ ଦିଆଯାଉଥିବା ବେଳେ ଏବେ ସେହି ରାଶିକୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହାକୁ ମନରେଗା ମାଧ୍ୟମରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଉପକୃତ ହେବେ 9ଟି ଜିଲ୍ଲାର 10,000 ଚାଷୀ। ଜଗତସିଂହପୁରରୁ 2000, ପୁରୀ, ଭଦ୍ରକ, ବାଲେଶ୍ୱରରୁ 1500, କଟକ, କେନ୍ଦ୍ରାପଡ଼ାରୁ 1000, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁରରୁ 500 ଲେଖାଏଁ ଚାଷୀ ଉପକୃତ ହେବେ। ପାନ ଚାଷ ପାଇଁ ଧାର କରଜ କରି ବାତ୍ୟା ବନ୍ୟାରେ କ୍ଷତି ହେଲା ପରେ ପୁଣି ଥରେ ସଜାଡ଼ିବାକୁ ଅକ୍ଷମ ହୋଇପଡ଼ୁଥିଲେ ଚାଷୀ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ସାହାଯ୍ୟ ପାଇବା ଦ୍ୱାରା ପାନ ଚାଷୀଙ୍କୁ ଆଉ ସେତେ କ୍ଷତି ସହିବାକୁ ପଡ଼ିବନି ଏବଂ ଗରିବ ପାନ ଚାଷୀ ଏହାର ଲାଭ ପାଇପାରିବେ। ପ୍ରଥମେ ଗ୍ରାମ ସଭା ମାଧ୍ୟମରେ ଚୟନ କରାଯାଇ ବ୍ଲକର କୃଷି ଉଦ୍ୟାନ ବିଭାଗକୁ ପଠାଯିବ। ବ୍ଲକ ଉଦ୍ୟାନର ଅଧିକାରୀ ଜରିଆରେ ମନୋନୀତ କରାଯାଇ ତାକୁ ଜିଲ୍ଲା ପ୍ରଶାସନକୁ ଦିଆଯାଇ ପରେ ଯୋଗ୍ୟ ଚାଷୀଙ୍କୁ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ପାନ ଚାଷୀଙ୍କ ଆୟରେ ଏକ ନୂତନ ପରିବର୍ତ୍ତନ ଆଣିବ ବୋଲି ଆଶା ରଖିଛନ୍ତି ରାଜ୍ୟର ପାନ ଚାଷୀ।
ମନ ପୁରା ଖୁସି ଅଛି। ଯାଇ ହଉ, ସେ 40,000 ଟଙ୍କାଟା କରିଥିଲେ, ସେଥିରେ ଆମର ଟିକେ ପାଉନଥିଲା। ପାନ ତ ଏଇ ବେପାରୀମାନେ ନେଇକି ଲାଲ ଲାଲ, ଆମେ ତ ଚାଷୀ ଅଞ୍ଚଳ ଲୋକ, ବିକିବୁ 50 ଟଙ୍କା, 60 ଟଙ୍କା। ଏ ଲକଡାଉନରେ ବହୁ ହଇରାଣ। ତେଣୁକିରି ଏ 2 ଲକ୍ଷ ଟଙ୍କା ହେଲା, ଆମେ କିଛି ଉପକୃତ ହେବୁ। ଆଉ ଦୁର୍ନୀତି ଆମ ପାଖକୁ ତ କିଛି ପହଞ୍ଚି ପାରୁନି ନା, ସବୁ ଦୁର୍ନୀତି କରିଦେଉଛନ୍ତି ବାଟରେ।
ତ
ଆମେ ଗରିବ ଲୋକ କ'ଣ ଜାଣିବୁ? ଏତେ ଇଏ 2 ଲକ୍ଷ ଟଙ୍କାଟା ଚାଷୀକି ଦିଆଗଲେ ଭଲ ହୁଅନ୍ତା। ସେଥିରୁ ବାଟ ମାରଣା ନହେଲେ ଚାଷୀ ଉପକୃତ କରିବେ।